ନିର୍ମମ ବୈଶାଖ କଷ୍ଟ ଦେଲା ଜ୍ୟେଷ୍ଠ, ସମୟ କେମିତି କଟିଛି ଅନୁଭବୀ ଆମେ ଚାତକେ ଚାହିଁଛୁ ମୌସୁମୀ କେବେ ଆସୁଛି। ଅନୁଭବୀ ଆମେ ଚାତକେ ଚାହିଁଛୁ ମୌସୁମୀ କେବେ ଆସୁଛି। ମୌସୁମୀ ହସିଲା ଧରାରେ, ମୌସୁମୀ ହସିଲା ଧରାରେ, ହେଲା ଧରା ଶାନ୍ତ ହେଲେ ସର୍ବେ ଶାନ୍ତ, ହେଲା ଧରା ଶାନ୍ତ ହେଲେ ସର୍ବେ ଶାନ୍ତ, ପୁଣ୍ଟୁ ଶାନ୍ତ ରାଉରକେଲାରେ। ହେଲା ଧରା ଶାନ୍ତ ହେଲେ ସର୍ବେ ଶାନ୍ତ, ପୁଣ୍ଟୁ ଶାନ୍ତ ରାଉରକେଲାରେ। ପୁଣ୍ଟୁ ନନା ଆଜି ରାଉରକେଲାରେ। ରାଉରକେଲାରୁ ନିମନ୍ତ୍ରଣ କରିଛନ୍ତି ସେକ୍ଟର 19ରୁ ଦିଲ୍ଲୀପ କୁମାର ସାହୁ, ରଶ୍ମିତା ସାହୁ, କୋଏଲ ନଗରରୁ ଦୀପା ବୁଦ୍ଧଦେବ, ଚେତନ ବୁଦ୍ଧଦେବ। ଆସନ୍ତୁ। 67 ନମ୍ବର ଘର ଜାଣିଛନ୍ତି କି? 67। ଏ ଜଣେ ଫୋନ୍ ଆସିଲା, ଟିକେ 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 ରହିଥାନ୍ତୁ, ଟିକେ ଟିକେ। ହ୍ୟାଲୋ।
ପୁଣ୍ଟୁ ନନା।
ଆଜ୍ଞା, ଦିଲ୍ଲୀପ ବାବୁ କହୁଛନ୍ତି କି?
ହଁ, କୁଆଡ଼େ ଗଲେ?
ହେଇଗଲା ହେଇଗଲା ହେଇଗଲା, ଜାନ, thank you, thank you. ଇଏ କେଉଁଠି 67 ନମ୍ବର ଘରଟା?
66 ପରେ ପରେ ପଡ଼ିବ, ଆଉ କୋଉଠି କ'ଣ?
କ'ଣ 66 ପରେ 67, ସେଇଟା କ'ଣ ମୁଁ ଜାଣିନି, ହେଲେ ମୁଁ ପାଇଲେ ସିନା। କୋଉଠି?
କୋଉଠି ଅଛନ୍ତି ଆପଣ?
ଏ ହେ, ଏଇ ଯେଉଁ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି କି?
ହଁ, ଆସ ଆସ ଆସନ୍ତୁ, ଏଇ ଆସିଲା, ଆସ ଆସ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖିଲେ। ହଁ, ଆସନ୍ତୁ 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 ଆସନ୍ତୁ, ଏ ଆସିଲେଣି ନନା।
67ଟା 66 ପାଖରେ ମୁଁ କ'ଣ
66 ପରେ ଆଉ ଆପଣ କହୁଛନ୍ତି 67, ମୁଁ କହିଲି କୋଉଠି ପଡ଼ିଲା।
ଓ ଆରେ ଆରେ, ହଁ, ନମସ୍କାର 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 ନମସ୍କାର। ହଁ, ଗଡ୍ ବ୍ଲେସ୍ you. ବଢ଼ିଆ ପୁଅଟେ ଆମର। ଆଚ୍ଛା, ହଉ ହଉ ହଉ, ଚାଲନ୍ତୁ ଚାଲନ୍ତୁ। ଓ, ଆପଣଙ୍କ ଘର ପାଇବା ବଡ଼ କଷ୍ଟ ହେଲା ମୋତେ। ହଉ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଚାଲନ୍ତୁ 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 ଚାଲନ୍ତୁ। ପୁଣ୍ଟୁ ନନା ଆଜି ରାଉରକେଲାର 19 ନମ୍ବର ସେକ୍ଟର 67 ନମ୍ବର ଘର, ଯେଉଁଟାକି 66 ପାଖରେ, ଯାହା ଦିଲ୍ଲୀପ ବାବୁ କହନ୍ତି 67 ପାଖରେ। ମୁଁ ପଚାରି 67ଟା କେଉଁଠି ନା 66 ପାଖରେ, ଶୁଣିଲେ ତ ଆପଣ ଯାହା କହିବେ। ତେବେ ଦିଲ୍ଲୀପ ବାବୁ, ଦିଲ୍ଲୀପ କୁମାର ସାହୁ, ଆଉ ମ୍ୟାଡ଼ାମ୍ ହେଉଛନ୍ତି ରଶ୍ମିତା ସାହୁ, ନାଇଁ କି? ରଶ୍ମିତା ସାହୁ ଆଜି ରାଉରକେଲାରେ ତାଙ୍କରି ପରିବାରରେ ପ୍ରଥମ କାର୍ଯ୍ୟକ୍ରମ। ଯାହା ଗୋଟେ ଖୁସି ଲାଗିଲା ଯେ ଆପଣ ଡାକିଲେ ମୌସୁମୀ ଆସିଲା କି ମୁଁ ଆସିଲା ପରେ ମୌସୁମୀ ଆସିଲା, ମୁଁ ସେଇଟା କହିପାରିବିନି, କିନ୍ତୁ ମୌସୁମୀ ଆସିଲା, ଧରା ଟିକେ ଶାନ୍ତ ହେଲା।
ସେଟା ମୌସୁମୀ ଆଉ ପୁଣ୍ଟୁ ନନାଙ୍କ ଯୋଗାଯୋଗ।
ଆରେ ବାପ।
ସେଟା ଆମେ ଭାବୁଛୁ। ଆଉ ନନା, ଆପଣ ବହୁତ ଦିନ ପରେ ରାଉରକେଲା ଆସିଲେ ବୋଧେ?
ଅବହେଳା କରୁଛି ଏଠିକି ଆସିବାକୁ, ଏବେ କିଛି ଆଉ ଅସୁବିଧା ନା ଆସିବାର।
ତ ଯାଉ ଆପଣ ଆସିଲେ, ବର୍ଷା ବି ଆସିଲା ରାଉରକେଲାକୁ।
ହଁ ନା, ସେଇଟା ଯଦି ଭାବୁଛନ୍ତି ତାହେଲେ ମୁଁ ବାହକ ଆଉ କ'ଣ ଆଉ।
ଆପଣ ଏମିତି ଆସୁଥାନ୍ତୁ, ବର୍ଷା ଆସୁଥାଉ, ରାଉରକେଲା ଥଣ୍ଡା ହଉଥାଉ।
ନାଇଁ ନାଇଁ, ଏମିତି ଆସୁଥାଉ ବହୁଥାଉ କହିଲେ ଆପଣ ବନ୍ୟା ଫନ୍ୟା ଉପରେ ଗାଳି ଗୁଲଜ କରିବେ, ଏ ଟୋଟାଲ ନ ଆସୁ ବୋଲି କହିବେ। ଯେ ଦିଲ୍ଲୀପ, ଆପଣ କ'ଣ କରନ୍ତି?
ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଛି, DGM ଆଜ୍ଞା।
ମ୍ୟାଡ଼ାମ୍ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍। ପୁଅ ମୋର?
ମୁଁ କ୍ଲାସ୍ 9ରେ ପଢ଼େ।
ହଁ, କେଉଁ କ୍ଲବ୍?
ସେଣ୍ଟ ପଲ୍ସ।
ଆଚ୍ଛା, ଠିକ୍ ଅଛି। ଆଜି କ'ଣ ନନାକୁ ଡାକି ଖୋଇବେ?
ମୁଁ ଆଜି ଆପଣଙ୍କୁ ପୁରା ଦେଶୀ, ପୁରା ଆମ ଓଡ଼ିଆ ଖାଦ୍ୟ କଞ୍ଚା କଦଳୀର କୋପ୍ତା କରି।
କଞ୍ଚା କଦଳୀର ତେବେ ଆସନ୍ତୁ, ଆଜି ରଶ୍ମିତା ମ୍ୟାଡ଼ାମ୍ ପୁଣ୍ଟୁନାକୁ କଦଳୀ କୋପ୍ତା ଖୋଇବେ, ଯାହା ତାଙ୍କ ମା ତାଙ୍କୁ ଶିଖେଇଥିଲେ।
କୋପ୍ତା ତରକାରୀ।
ଆଜି ରଶ୍ମିତା ମ୍ୟାଡ଼ାମ୍ କରିବେ ପୁଣ୍ଟୁନା ପାଇଁ, ଖାଲି ପୁଣ୍ଟୁନା ଆପଣମାନଙ୍କ ପାଇଁ କଞ୍ଚା କଦଳୀ କୋପ୍ତା। ତେବେ ଏଇ କଞ୍ଚା କଦଳୀ କୋପ୍ତା ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆସନ୍ତୁ ଜାଣିଯିବା। ମ୍ୟାଡ଼ାମ୍, ଟିକେ କହିଦିଅନ୍ତୁ, ଏଇ କଞ୍ଚା କଦଳୀ କୋପ୍ତା ପାଇଁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କହିଦିଅନ୍ତୁ।
କଞ୍ଚା କଦଳୀ, ପୋଦିନା ପତ୍ର, ଛେନା, କାଜୁ, କିସମିସ, ଚାରୁ, ଆମ୍ବ ଅଦା, ଲୁଣ, ହଳଦୀ, ଚିନି ସବୁ। ତାପରେ ମସଲା ପାଇଁ ଅଲଗା।
ଆଚ୍ଛା, ପାଣିରେ ବି ଛାଣିକି ଦେବେ ଆଉ ନା କୋଉଥିରେ?
ନାଇଁ, ତେଲ, ଫ୍ରିଡମ୍ ତେଲରେ ଆମେ ଛାଣିକି ଦେବା।
ହଉ, ଏବେ କ'ଣ କରିବା କରନ୍ତୁ, ଆଗେ କ'ଣ କରିବା?
ଏଇ କଦଳୀ ସିଝେଇ ଦେବା, ସିଝେଇ ଚକଟିକି ତାପରେ ଆଜ୍ଞା, ମୁଁ ସିଝେଇ ସାରିଛି।
ସିଝେଇ ସାରିଛନ୍ତି ସବୁ?
ଏଇ ଚକୁଟାରେ ଲୁଣ, ହଳଦୀ, ଟିକେ ଆମ୍ବ କଷିଆ ଅଦା, ବେସନ ପକେଇ ଦେଇଛି।
ପକେଇବେ ନା ପକେଇଛନ୍ତି? ଆଚ୍ଛା।
ପକେଇକି ଚକୁଟିକି ତା ଭିତରେ କୋପ୍ତା ତିଆରି ହେବ।
ଆଗେ ଗୋଲ ଗୋଲ କରିବେ?
ହଁ।
ଆଚ୍ଛା, ତା ଭିତରେ କ'ଣ ଦେବେ?
ତା ଭିତରେ ଛେନାର ପୁର, ଛେନା ଦେହରେ ସବୁ ପଡ଼ିଛି କାଜୁ, କିସମିସ, ପୋଦିନା ପତ୍ର, ଚେରି ସବୁ ପଡ଼ିଛି। ସେଥିରେ ତାର ପୁର ଦିଆହବ।
ଆଚ୍ଛା, ତାପରେ ତାକୁ ତେଲରେ ଛାଣିଦେବେ?
ହଁ ଆଜ୍ଞା।
ଇଏ ତିନୋଟି କ'ଣ କଲେ? ତିନୋଟି କ'ଣ ଖାଇବି ମୁଁ? ଯଦି ଭଲ ଲାଗିଲା ମୁଁ ଅଧିକା ମାଗିବି ନା?
ନା, ଅଧିକା କରିଛି।
କରିଛି କୋଉଠି?
ହଁ, ଛାଣିକି ରଖିଦେଇଛି।
ଆରେ ଆରେ, ଏଇଠି ରଖିଛନ୍ତି ଛାଣିକି? ହଁ।
ଆଜ୍ଞା, ବହୁତ ସମୟ ଲାଗିବ ବୋଲି ଆଗୁଆ ଛାଣିକି ଟିକେ ରଖିଦେଇଛି। ତେଲ ଗରମ ହେଲା ପରେ ତାପରେ ମସଲା ସବୁ ଗୋଟା ମସଲା ପଡ଼ିବ।
କ'ଣ କ'ଣ ପକେଇବେ କୁହନ୍ତୁ?
ପ୍ରଥମେ ତେଜପତ୍ର, ଅଳେଇଚ, ଗୁଜୁରାତି, ଗୋଲମରିଚ ଏସବୁ ପଡ଼ିବ।
ଏଟା କ'ଣ ପକେଇଲେ?
ଏଇଟା ମୁଁ ଜାଇତ୍ରୀ ପଡ଼ିଛି ନନା।
ଜାଇତ୍ରୀ କୁହନ୍ତୁ।
ଜାଇତ୍ରୀ।
ବାସ୍ ବାସ୍, ହଁ।
ଗରମ ହେଲା ପରେ ମସଲା ଅଦା ରସୁଣ ବଟା ପଡ଼ିବ।
ଆଚ୍ଛା। ତାପରେ କ'ଣ ପକେଇବେ?
ହଳଦୀ।
ବାସ୍, ଯାହା ଯାହା ପକେଇବେ ଟିକେ କହିକି ପକାନ୍ତୁ। ହଳଦୀ, ତାପରେ?
ତାପରେ ନାଲି ଲଙ୍କା ଗୁଣ୍ଡ।
ଅଳ୍ପ।
ଆଜ୍ଞା, ପଡ଼ିବ। ଅଳ୍ପ କଷା ହବ। କଷିଲା ପରେ ଟିକେ ଟମାଟୋ ବଟା ପଡ଼ିବ।
ଟିକେ କଷିବା ପାଇଁ ଟାଇମ୍ ଲାଗିବ।
ହଁ, ସମୟ ଲାଗିବ। କାଜୁ ବଟା ଦିଆହବ। ଅଧା ମସଲା କଷି ହେଇଗଲା ପରେ କାଜୁ ବଟା, ଟିକେ ଚାରୁମଗଜ ବଟା ଦିଆହବ। ପିଆଜ ଛାଣିକି ତାର ପେଷ୍ଟ।
ଆଚ୍ଛା, ଇଏ ଗୋଟେ ନାଇଁ?
ସେଇଟା, ଏଇଟା କୋପ୍ତାର ମସଲାର ଟେଷ୍ଟ ଆସିବ।
ସିଏ ଅଦା ରସୁଣ ରହିଲା
ସିଏ। ହଁ, ଏଇଟା ପିଆଜ ଛଣା ହବ, ଛଣା ହେଇକିନା ତାର ବଟା ହବ ସେ ମସଲାଟା। ଆଉ ଟିକେ ପାଣି ଦେବା, ଲାଗିଯାଉଛି, ଟିକେ ପାଣି ଦେବା।
ବାସ୍।
ଆ ଦେହରେ ଟିକେ କରି ପାଉଡ଼ର ଦିଆହବ, ଗରମ ମସଲା ପାଉଡ଼ର। ଏଇଠି ଲୁଣ ଦେଇଦେବେ, ଲୁଣ ଦେଲେ ଆହୁରି ଜଲ୍ଦି କଷି ହେଇଯିବ।
ବାସ୍। ଦେଖିଲେ କ'ଣ ଅବସ୍ଥା ହେଲା?
ନା, ହଁ, ଫୁଟିଲାଣି, ହେଇଗଲାଣି। ଆ ଉପରେ ଟିକେ ଚିନି ପକେଇବା।
ଏବେ କ'ଣ ନା ହଁ କହିଲେ ନା ନା ହଁ?
ଆଜ୍ଞା, ନା ନା, ହେଇଗଲାଣି ମସଲା।
ନା ହଁ।
ଚିନି ଅଳ୍ପ ଟିକେ ପଡ଼ିବ। କୋପ୍ତା ପକେଇ।
କୋପ୍ତା ପଡ଼ିଗଲା।
କୋପ୍ତା ପଡ଼ି ଟିକେ ଫୁଟିଲା ପରେ ଆମେ ବଟର ଟିକେ ଦେଇ ପକେଇବା।
ବଟର ଟିକେ ପକେଇବା ନାଇଁ?
ଆଉ ଟିକେ ମଲେଇକୁ ଘାଣ୍ଟିବା, କ୍ଷୀରର ସର ତାକୁ ଟିକେ ଘାଣ୍ଟିକି ଟେଷ୍ଟ ଅନୁସାରେ ଏଟା ଟିକେ ପଡ଼ିବ। କସ୍ତୁରୀ ମେଥି ଟିକେ ଦିଆହେବ। କସ୍ତୁରୀ ମେଥିକୁ ଟିକେ ଏମିତି କରି ପକେଇଦେବେ ଚୁରିକିନା।
ମୁଁ ଏବେ ଜାଣୁଛି ଆମ ପୁଅ ଯୋଉ ସୋମ, ସେ କାହିଁକି ଆଇଁଷ ଖାଉନି।
ଆଜ୍ଞା,
ଯଦି ଏଇଭଳି ଭାବରେ ସାମଗ୍ରୀ ଦେଇ ଏଇଭଳି ଭାବରେ ତରକାରୀ ତିଆରି ହୁଏ, କିଛି ଦରକାର ନାହିଁ ଆଇଁଷ ଖାଇବା। ମୁଁ ତ ଭାବୁଛି ମୁଁ ଆଜି
ଏବେ ଟିକେ ଘୋଡ଼େଇ ଦେବା, ଟିକେ ପରେ ହେଇଯିବ।
ହେଇଗଲା, ଟିକେ ପରେ ଖାଇବା।
ଆଜ୍ଞା, ଟିକେ ପରେ ଖାଇବା।
ଦେଖିଲା ଅବସ୍ଥା କ'ଣ ହେଲା କି ନାହିଁ?
ଆଜ୍ଞା। ନନା ହେଇ ଆସି ହେଇଗଲାଣି।
ବାସ୍, ହେଇ ଆସିଲାଣି।
ବାସ୍।
ପକେଇ ଦିଅନ୍ତୁ।
ହଁ, ହେଇଗଲାଣି ନନା। ଖାଲି ଟିକେ ଧନିଆ ପତ୍ର ଦେଇକି ବନ୍ଦ କରିଦେବା।
ପ୍ରସ୍ତୁତ ହେଇଗଲା
କଞ୍ଚା କଦଳୀ କୋପ୍ତା ତରକାରୀ।
ରଶ୍ମିତା ମ୍ୟାଡ଼ାମ।
ଆଜ୍ଞା।
ପ୍ରସ୍ତୁତ ହେଇଗଲା ରଶ୍ମିତା ମ୍ୟାଡ଼ାମ ହାତର ତିଆରି କଞ୍ଚା କଦଳୀ କୋପ୍ତା। ତେବେ ଏ କୋପ୍ତା ପାଇଁ କ'ଣ କ'ଣ ସାମଗ୍ରୀ ମ୍ୟାଡ଼ାମ ବ୍ୟବହାର କଲେ, ଆସନ୍ତୁ ଆଉ ଥରେ ଜାଣିଯିବା।
କିଛି କଞ୍ଚା କଦଳୀ ବା ତରକାରୀ କଦଳୀକୁ ପ୍ରଥମେ ସିଝାଇ ରଖନ୍ତୁ। ଏହି ସିଝା କଦଳୀରେ ଏବେ ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ, କଟାଯାଇଥିବା ଆମ୍ବ କଷିଆ ଅଦା ଆଉ କିଛି ବେସନ। ଏସବୁକୁ ଭଲ ଭାବରେ ଚକଟି ଦିଅନ୍ତୁ। ଏଥର କିଛି ଛେନା, କାଜୁ, କିସମିସ୍, ପୁଦିନା ପତ୍ର ଏବଂ ଚେରିରେ ପ୍ରସ୍ତୁତ କରନ୍ତୁ ପୁର। ଏଥର କଦଳୀ ଚକଟାରେ ପୁର ଦେଇ କୋପ୍ତା ଗଢ଼ନ୍ତୁ ଆଉ କୋପ୍ତା ସବୁକୁ ଛାଣି ରଖନ୍ତୁ। ଏଥର କଡ଼େଇରେ ଗରମ କରନ୍ତୁ କିଛି ରିଫାଇନ୍ ତେଲ। ସେଥିରେ କିଛି ତେଜପତ୍ର, ଅଳେଇଚ, ଗୁଜୁରାତି, ଗୋଲମରିଚ ଏବଂ ଜାଇତ୍ରୀ ପକାନ୍ତୁ। ଏଥର ସେଥିରେ ଦିଅନ୍ତୁ କିଛି ଅଦା ରସୁଣ ବଟା। ହଳଦୀ ଓ ଲଙ୍କାଗୁଣ୍ଡ ପକାଇ ଏହି ମସଲାକୁ କିଛି ସମୟ କଷନ୍ତୁ। ଏଥର ସେଥିରେ ଦିଅନ୍ତୁ କିଛି ଟମାଟୋ ପ୍ୟୁରି। ଅଳ୍ପ ପାଣି ଦିଅନ୍ତୁ ଆଉ ତାପରେ ସେଥିରେ ଦିଅନ୍ତୁ କିଛି କାଜୁ ବଟା ଓ ଚାରମଗଜ ବଟା। ଆଉ ତାପରେ ସେଥିରେ ପକାନ୍ତୁ କିଛି ଛଣା ଯାଇଥିବା ପିଆଜର ପେଷ୍ଟ। ଏଥର ପକାନ୍ତୁ କିଛି ଗରମ ମସଲା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ପାଣି ଦେଇ ଘୋଡ଼ଣୀ ଦେଇଦିଅନ୍ତୁ। ଝୋଳ କିଛି ସମୟ ଫୁଟି ଆସିବା ପରେ ଘୋଡ଼ଣୀ କାଢ଼ି ସେଥିରେ ପକାନ୍ତୁ କିଛି ଚିନି। ଆଉ ଏଥର ପୂର୍ବରୁ ଛଣା ହୋଇ ରହିଥିବା କଦଳୀ କୋପ୍ତାକୁ ସେଥିରେ ପକାନ୍ତୁ। କୋପ୍ତା ସବୁ ଏଇ ଝୋଳ ସହ କିଛି ସମୟ ଫୁଟିବା ପରେ ସେଥିରେ ପକାନ୍ତୁ କିଛି ବଟର ଓ ମଲାଇ। ଏଥର ସେଥିରେ ପକାନ୍ତୁ କିଛି କସ୍ତୁରୀ ମେଥି ଆଉ ପୁଣି ଥରେ ଦେଇଦିଅନ୍ତୁ ଘୋଡ଼ଣୀ। କିଛି ସମୟ ପରେ ଘୋଡ଼ଣୀ କାଢ଼ି ଆଣନ୍ତୁ ଆଉ ଗାର୍ନିସ୍ କରନ୍ତୁ ଧନିଆ ପତ୍ରରେ। ଆଉ ଏଥର ଗରମ ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ କଦଳୀ କୋପ୍ତା ତରକାରୀ।
ଆଜି ଦିନର ଶ୍ରେୟ ଦେବି ନମିତା ମ୍ୟାଡ଼ାମ, ନିର୍ମଳା ଆଚାର୍ଯ୍ୟଙ୍କୁ, କାରଣ ଦିଲ୍ଲୀପ ବାବୁ ଆଉ ରଶ୍ମିତା ମ୍ୟାଡ଼ାମ ସହିତ ପରିଚୟ କରିଛନ୍ତି। ଯେଉଁ ରଜ ଗଲାଣି, କିନ୍ତୁ ରଜର ମାହୋଲ ଆଜି ମୋର ଖାଇବା ପ୍ଲେଟ୍। ଖାଇବା ଭୋକ ବି ଲାଗିଲାଣି।
ଖାଆନ୍ତୁ।
ବୁଝିଲେ?
ଆଜ୍ଞା।
ଭୋକ ବି ଲାଗିଲାଣି, ଖାଇବା ରହୁ। ବଢ଼ିଆ। ଆଜି ଜମିଗଲା ଆଉ।
ନା, ଆପଣଙ୍କୁ ମାମା ହାତ ଖାଇବା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗେ। କ'ଣ ବାପା ଭାଷାରେ କହିବିନି।
ସମସ୍ତଙ୍କ ପାଇଁ ଟିକେ ଗୀତ ଗାଆନ୍ତି, ମାମା ପାଇଁ ଟିକେ ଗୀତ ଗାଆନ୍ତୁ ଗୋଟେ।
ଖାଲି ମାମା ନାହିଁ, ବାବା ପାଇଁ ବି କହିବି। ରାଉରକେଲାରେ ନନାର ଭରସା ଆଚାର୍ଯ୍ୟ ନମିତା ନିର୍ମଳ। ରାଉରକେଲାରେ ନନାର ଭରସା ଆଚାର୍ଯ୍ୟ ନମିତା ନିର୍ମଳ। ନନା ପାଇଁ ସେ ବହୁତ କରନ୍ତି, ପୁଣ୍ଟୁ ଯାତ୍ରାକୁ କରନ୍ତି ସଫଳ। ଆଜି ଡାକିଲେ ଦିଲ୍ଲୀପ ଆସେ, ଆଜି ଡାକିଲେ ଦିଲ୍ଲୀପ ଆସେ। ରଶ୍ମିତା ମ୍ୟାଡ଼ାମଙ୍କ କଦଳୀ କୋପ୍ତା ଖାଇ ନନା ଯିବ ହରସେ। ରଶ୍ମିତା ମ୍ୟାଡ଼ାମଙ୍କ କଦଳୀ କୋପ୍ତା ଖାଇ ନନା ଯିବ ହରସେ, ଖୁସିରେ ଯିବ ନନା। ୟାକୁ କ'ଣ ଖାଇବି? ଇଏ ତ ପିଠା ଖାଇକି ମନ କିଣି ନେଲେଣି ମ୍ୟାଡ଼ାମ, ଆଉ ମା କିଣି ନେଲେଣି, ୟାକୁ କ'ଣ ଖାଇବି? ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ। ହେଲା?
ଜୀବନ ଫ୍ରିଡମ୍ ଉପଭୋଗ ବି କରନ୍ତୁ।
ଆରେ ବାह ବାହ ବାହ, ବଢ଼ିଆ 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 ବଢ଼ିଆ। 562 637 636 63।
ନାଇଁ, ଆସିଲେଣି, ଭେଣ୍ଟିଲେଟର ଆସିଲେଣି। ଆସନ୍ତୁ ନନା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଏଇଟା ତାହେଲେ ଚେତନ ଭଗତ ଘର? ନାଇଁ ନାଇଁ, ଚେତନ ବୁଦ୍ଧଦେବ ଘର। ଈଶ୍ୱର ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଖରାରେ ଛିଡ଼ା ନ କରି ଘରକୁ। କୋଏଲନଗର ଦ୍ୱିତୀୟ ପରିବାର ଚେତନ ବୁଦ୍ଧଦେବ ନନା ଆସେ ତାଙ୍କ ଘରକୁ। ଚେତନ ବୁଦ୍ଧଦେବ କ'ଣ ତାଙ୍କ ବିଷୟରେ ଜାଣିବା, କାହିଁକିନା କ'ଣ ବୁଦ୍ଧଦେବ, ବୁଦ୍ଧଦେବ ତ କାହିଁ ଆମ ଓଡ଼ିଆରେ ସେମିତି କିଛି ଟାଇଟଲ୍ ନାହିଁ। ତଥାପି ଯେତେ ଆସିଛେ ଜାଣିଯିବା।
ଆଚ୍ଛା, ଭାବୁଛି ମୁଁ ତ କିଛି ଜାଣିପାରୁନି, ପରିବାରର ମୁଖ୍ୟ ବୋଧେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ବିଶ୍ୱନାଥ ସାହୁ।
ବିଶ୍ୱନାଥ ସାହୁ।
ଆଜ୍ଞା।
ଆପଣ ବୁଦ୍ଧଦେବ ନୁହନ୍ତି?
ନା।
ରଖାଡ଼ୁଆ ହେଇଗଲା ଜିନିଷ ଗୁଡ଼ା ସବୁ। ଆଚ୍ଛା, ବୋଧେ ଧର୍ମପତ୍ନୀ?
ଆଜ୍ଞା।
କ'ଣ ନାଁ?
ସନ୍ଧ୍ୟାରାଣୀ ସାହୁ।
ହଁ, ଠିକ୍ ଅଛି। ସାହୁ ବୁଦ୍ଧଦେବ କେମିତି ପାଞ୍ଚ ପାଞ୍ଚ ହେଇଯାଉଛି। ଆଚ୍ଛା, ଏପଟେ କ'ଣ ଝିଅ?
ମୋ ନାଁ ହେଉଛି ଦୀପା ବୁଦ୍ଧଦେବ।
ଦୀପା ବୁଦ୍ଧଦେବ। ହଁ, ଏଠି ଲାଗିଲା ଆସି ବୁଦ୍ଧଦେବ। ଆପଣ ଚେତନ ବୁଦ୍ଧଦେବ?
ଆଜ୍ଞା,
ହଁ, ମୁଁ ସେଠୁ ଆପଣ ତ କହିଛି ଚେତନ ଭଗତ ବୁଦ୍ଧଦେବ। କ'ଣ ନା?
ଉଷାରାଣୀ ପାଣିଗ୍ରାହୀ।
କ'ଣ ନା?
ସରିତା ପଣ୍ଡା।
ଭୁଲଭାଲ ଘରକୁ ପଳେଇ ଆଇଲି ନାଇଁ ତ? ଘଟଣାଟା ତ ଠିକ୍ ଥିଲା। ମୁଁ କିଛି ବୁଝିପାରୁନି, ହିସାବ ବୁଝିପାରୁନି। ଏଠି ବୁଦ୍ଧଦେବ କିଏ, ବିଷ୍ଣୁ କିଏ, ଶିବ କିଏ?
ସାହୁ, ବୁଦ୍ଧଦେବ, ପଣ୍ଡା,
ପୁଅ କ'ଣ ନା?
ଚିରାଗ ବୁଦ୍ଧଦେବ।
ହଁ, ଗୋଟେ ଥାକ ମିଳିଛି, ଚିରାଗ ବୁଦ୍ଧଦେବ। କ'ଣ କେମିତି ଟିକେ ମିଲାଜୁଲା ସଭ୍ୟତା ଭିତରେ ପୁଣ୍ଟୁ ପଶି ଆସିଛି, ହିସାବ ପାଉନି। ସବୁଆଡ଼େ ତାର ହିସାବ ଗଣ୍ଡଗୋଳ ହୁଏନି କେବେ, ଏଇ ଗୋଟେ ଜାଗାରେ ଆଜି ହିସାବ ଗଣ୍ଡଗୋଳ ହେଉଛି।
ଏଇଟା ହଉଛି ଆମର ନ୍ୟାସନାଲ ଇଣ୍ଟିଗ୍ରେସନର ଗୋଟେ ଏକ୍ସାମ୍ପଲ ଆମ ପରିବାର।
ଠିକ ଅଛି, ଠିକ ଅଛି। ଦୀପା କ'ଣ କର? ଦୀପା, ମୁଁ ଦୀପା ବିଷୟରେ କିଛି ପଚାରିନି। ଦୀପା କ'ଣ କର?
ମୁଁ ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲରେ ଟିଚର ଅଛି।
ଏଇ ରାଉରକେଲା?
ରାଉରକେଲାରେ।
ଆଜି ନନାକୁ ଡାକିଛ, ଏଠି କ'ଣ ଖାଇବାକୁ ଦେବ?
ଆଜି ମୁଁ ବନେଇଛି ଇଦଡ଼ା, ଗୁଜୁରାତି ଡିସ୍ ଇଦଡ଼ା ଆଉ ଲସୁନ ଚଟନି ଆଉ ଡାଲ ଢୋକଳି।
ଇଦିଡ଼ା, ଇଦିଡ଼ା, ଆଉ ଗୋଟେ କ'ଣ?
ଲସୁନ ଚଟନି, ଇଦଡ଼ା ସାଙ୍ଗରେ ଲସୁନ ଚଟନି।
ଲସୁନଟା କ'ଣ?
ରସୁଣ।
ରସୁଣ, ରସୁଣ।
ଲସୁନ, ଇଦିଡ଼ା, ଲସୁନ, ଆଉ ଗୋଟେ କ'ଣ?
ଆଉ ଗୋଟେ ହେଉଛି ଡାଲ ଢୋକଳି।
ଡାଲ ଢୋକୁଡ଼ି। ଆଚ୍ଛା, କାହିଁ ଆଣ, ଆଉ ଡେରି କାହିଁ କରିବା, ଯିବା ପୁଣି ସେପଟେ ତ ବଢ଼ିଆ ଖାଇବା ଟିକେ ଆଜି ହେଲା, ତାପରେ ଏଇ ବି ଆଜି ବଢ଼ିଆ ବଢ଼ିଆ ଯାହା ଶୁଭୁଛି। ଠିକ୍ ଅଛି, ଟିକେ କ'ଣ ଚାଖି ଚୁଖା ଦେଇକି ପୁଣି ଯିବା, ବାହାରିବା ଆଉ।
ଏଇଟା ଇଦଡ଼ା।
ସେ ଗୁଜୁରାଟର କରାମତି ନା ଆମ ଦୀପା ହାତର କରାମତି?
ସେଇଟା ଜାଣିନି।
କେମିତି କ'ଣ ଆର କେମିତି କେଉଁଠି କ'ଣ କେମିତି ନିଆହି କ'ଣ କଲା ଟିକେ ଦୀପା ମୋତେ କହିଲନି।
ଏଇଟା ଚାଉଳ ଆଉ ବିରି, ବିରି ଗୋଟେ ତାଟିଆ, ଚାଉଳ 3 ତାଟିଆ, ତାକୁ ମିଶେଇକି ଭିଜେଇ ଦେବି। ଭିଜେଇକି ତାପରେ ତାକୁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିକି ତାକୁ ମାନେ ଟିକେ ଫୁଲିବା ପାଇଁ ତାକୁ ରଖିଦେବୁ, 4-5 ଘଣ୍ଟା ରଖିଦେବୁ। ରଖିଦେଲା ପରେ ତାପରେ କଢ଼ାରେ ଗୋଟେ ପାଣି ଦେଇକି ବାମ୍ଫରେ କରାହୁଏ ଏଇଟା। ଏଇଟା ତେଲ ଫେଲ ନାହିଁ, ଅଏଲି ବି ନୁହଁ ଜିନିଷଟା। ତାପରେ ଗୋଟେ ଥାଳିରେ ତେଲ ଲଗେଇକି, ସେ ତେଲ ଲଗେଇକି ସେ କଢ଼ାରେ ଥୋଇ ଦିଆହେବ। ତାପରେ ଏଇ ଯେଉଁ ବିରି ଚାଉଳ ବଟାଟାକୁ ତା ଦେହରେ ପକାହବ, ଟିକେ ପତଳା ଲେୟାରରେ ପକେଇକି ତାପରେ ବାମ୍ଫ ଦେଇକି ତାକୁ ସିଝା ହେବ। ସିଝା ହେବ, ତାପରେ ସେଇଟା ଯେତେବେଳେ ହେଇଯିବ ତାପରେ ଓହ୍ଲେଇକି ତାକୁ ଥଣ୍ଡା ହେଲା ପରେ କାଟିଦେବ, ପିସ୍ ପିସ୍ କାଟିଦେବ। ପିସ୍ ପିସ୍ କାଟି ଦେଇକି ତାକୁ ଛୁଙ୍କ ଲଗେଇଦେବ।
ଆଚ୍ଛା, ଏଇ ଯେଉଁ
ହଁ, ଗାର୍ନିସ୍ ହେଇଛି, ଛୁଙ୍କ ଲଗା ହେଇଯିବ। ଆଉ ସେ ରସୁଣ ଚଟଣିଟା ଧଣିଆ ପତ୍ର କାଟିକି, ଧଣିଆ ପତ୍ର, ବାଦାମ, ରସୁଣ, ଜିରା, କଞ୍ଚା ଲଙ୍କା ଆଉ ଟିକେ ଲୁଣ ତାକୁ ଦେଇକି ଗ୍ରାଇଣ୍ଡ କରିଦେବେ।
ରସୁଣ ପରିମାଣ ଟିକେ ଅଧିକା ଅଛି।
ରସୁଣ ପରିମାଣ ଟିକେ ଅଧିକା, ଆଉ ଟିକେ ଲେମ୍ବୁ ଚୁପୁଡ଼ା ହେବ।
ତେବେ ଇଦଡ଼ା ଲସୁଣ ଚଟୁଣି ବା ରସୁଣ ଚଟୁଣି କ'ଣ କ'ଣ ସାମଗ୍ରୀ ଦ୍ୱାରା ସବୁ ଦୀପା ମ୍ୟାଡ଼ାମଙ୍କ ହାତରେ ତିଆରି ହେଲା, ଆସନ୍ତୁ ଆଉ ଥରେ ଜାଣିଯିବା।
ଚାଉଳ ଓ ବିରିକୁ ବତୁରାଇ ଭଲ ଭାବରେ ବାଟି ଦିଅନ୍ତୁ ଆଉ କିଛି ସମୟ ପାଇଁ ରଖିଦିଅନ୍ତୁ। ଏଥର ଏକ କଡ଼େଇରେ ଗରମ କରନ୍ତୁ ପାଣି। ଏଥର ଏକ ଥାଳିରେ କିଛି ତେଲ ଲଗାନ୍ତୁ ଆଉ କଡ଼େଇ ଉପରେ ଥାଳିଟିକୁ ରଖନ୍ତୁ। ଏଥର ପ୍ରସ୍ତୁତ ହୋଇଥିବା ଚାଉଳ ଓ ବିରିର ଆଣକୁ ପତଳା କରି ଏଇ ଥାଳି ଉପରେ ଢାଳନ୍ତୁ। ଥାଳି ଉପରେ ଏକ ଘୋଡ଼ଣୀ ଦିଅନ୍ତୁ ଆଉ କିଛି ସମୟ ଷ୍ଟିମ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏଥର ଥାଳିଟିକୁ କାଢ଼ି ଆଣି ଇଦିଡ଼ାକୁ ଏହିପରି କାଟି ଦିଅନ୍ତୁ। କଡ଼େଇରେ ଗରମ କରନ୍ତୁ ତେଲ। ସେଥିରେ ଦିଅନ୍ତୁ କିଛି ସୋରିଷ, କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ରର ଛୁଙ୍କ। ଆଉ ଏଇ ଛୁଙ୍କକୁ ପକାଇ ଦିଅନ୍ତୁ ପ୍ରସ୍ତୁତ ହୋଇ ରହିଥିବା ଇଦିଡ଼ା ଉପରେ। ଏଇ ଇଦିଡ଼ା ସହିତ ରସୁଣ ଚଟଣିର ଯୋଡ଼ି ଭାରି ବଢ଼ିଆ।
ବହୁତ ବଢ଼ିଆ ହେଇଛି।
ସତରେ ଏଇଠି ବି ବହୁତ ବଢ଼ିଆ ହେଇଛି, ଇଏ ବି ବହୁତ ବଢ଼ିଆ ହେଇଛି, ଭାରି ଚମତ୍କାର ହେଇଛି, ବୁଝିଲେ? ଏ ଚମତ୍କାରଟା ଆପଣଙ୍କର କମ୍ ଥିବ, ଯେବେ ଦୀପା ଯାଇଥିବ ଅଧିକା ହେଇଥିବ। ଦୀପାଙ୍କ ଦୀପଟି ଯେବେଠୁ ଜଳିଲା ଚେତନଙ୍କ ମନ୍ଦିରରେ, ଦୀପାଙ୍କ ଦୀପଟି ଯେବେଠୁ ଜଳିଲା ଚେତନଙ୍କ ମନ୍ଦିରରେ, ସେବେଠୁ ଚେତନ ଗଚ୍ଛାମି କହନ୍ତି, ସେବେଠୁ ଚେତନ ଗଚ୍ଛାମି କହନ୍ତି ପାଇ ଦୀପା ପରଶରେ। ସବୁଠୁ ବଢ଼ିଆ କଥା, ସବୁଠୁ ବଢ଼ିଆ କଥା, ଦୁଇ ସଂସ୍କୃତିର ସମନ୍ୱୟ ଆଜି ପୁଣ୍ଟୁ ପାଟିଟା ହୋଇଲା ମିଠା। ଦୁଇ ସଂସ୍କୃତିର ସମନ୍ୱୟ ଆଜି ପୁଣ୍ଟୁ ପାଟିଟା ହୋଇଲା ମିଠା।
ଆରେ ବାह!
ସେଇ ଦୀପା ଏଇ ଝିଅଟି ଗୁଜୁରାଟ ଭଳିଆ ଜାଗାରେ ଚେତନଙ୍କ ପରିବାରରେ ପଶି ତାଙ୍କ ସଂସ୍କୃତିକୁ ଆପଣେଇ ନିଜ ସଂସ୍କୃତି ମଧ୍ୟ ତାଙ୍କ ସଂସ୍କୃତିରେ ଗୋଟେ ସଲିଡ୍ ଫ୍ୟୁଜନ୍ ପଞ୍ଚ ଯେଉଁଟା କହୁଛନ୍ତି ତାକୁ କରି ଆଜି ପୁଣ୍ଟୁ ନନା ପାଇଁ କ'ଣ ଏଟା?
ଇଦଡ଼ା।
ଇଦଡ଼ା ମନ୍ଦିର ଇଦଡ଼ାଟିଏ କରି ଆଜି ନନାକୁ ଖୋଇଛି। ବହୁତ ବଢ଼ିଆ କଥା। ଚେତନ ବାବୁ, ମୁଁ ତ ଆସିଛି ଖାଲି ଖାଇକି ପଳେଇ ଯିବିନି, ମୋର କିଛି ଗୋଟେ ଦାୟିତ୍ୱ ଅଛି।
ଆଜ୍ଞା।
ଏ ପରିବାର ସମସ୍ତେ ନନାଙ୍କର ପ୍ରିୟ ତେଲ କ'ଣ?
ଫ୍ରିଡମ୍।
ଫ୍ରିଡମ୍। ଫ୍ରିଡମ୍ ତରଫରୁ ଏ ଛୋଟିଆ ଉପହାରଟି ଦୀପା ଚେତନଙ୍କ ପରିବାର ପାଇଁ। ଆପଣ ଆଶା କରିବେନି, ଆପଣ ଡାକିଲେ ମୁଁ ଦେବି। ଘରର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମୁଁ ତେଲଟି ଦେଉଛି। ବାପା, ଫ୍ରିଡମ୍ ନିଅ। ଫ୍ରିଡମ୍ରେ ମା ବାବାଙ୍କୁ କୁହ, ଫ୍ରିଡମ୍ରେ ଖାଇବ ହେଲା। ତେବେ ଫ୍ରିଡମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।